ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଜଳିବ ଓଡ଼ିଶା। ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ। ହିଟ୍ୱେଭ୍ ନେଇ 10 ଜିଲ୍ଲାକୁ ଚେତାବନୀ। ସକାଳ 8:30 ସୁଦ୍ଧା 36 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ସମାବେଶ କରିବେ ବିଜେଡି ସୁପ୍ରିମୋ। ଦୁଇଟି ସଭାକୁ କରିବେ ସମ୍ବୋଧନ। ଶେରଗଡ଼ରେ ବି ସାଧାରଣ ସଭାକୁ ଓହ୍ଲାଇବେ। ଦିନରେ ପ୍ରବଳ ଖରା ଯୋଗୁଁ ପ୍ରଚାର ମାନ୍ଦା। ଖରା କମିଲେ ପ୍ରଚାରକୁ ଓହ୍ଲାଉଛନ୍ତି ନେତା ଓ କର୍ମୀ। ସହର ଭଳି ଗାଁରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। ଓଡ଼ିଶା ଛତିଶଗଡ଼ ସୀମାରୁ 30 ଲକ୍ଷ ଟଙ୍କା ଜବତ। ଗାଡ଼ି ଯାଞ୍ଚ ବେଳେ ମାଲକାନଗିରି ଚାଲାଣଗୁଡ଼ାରୁ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ପୁଲିସ। କେନ୍ଦୁପତ୍ର ତୋଳାଳିଙ୍କୁ ଟଙ୍କା ଦେବାକୁ ଯାଉଥିବା କହିଲେ ବ୍ୟବସାୟୀ। ଆୟକର ବିଭାଗକୁ ଟଙ୍କା ହସ୍ତାନ୍ତର। ନିଆଁ ନେଇଗଲା ସବୁକିଛି। ବାଲେଶ୍ୱର ଭୋଗରାଇ ନୂଆଗାଁରେ ରୋଷେଇ ବେଳେ ଅସାବଧାନତା ପାଇଁ ସବୁକିଛି ଛାରଖାର। କେନ୍ଦୁଝର କିରିବୁରି ଛକରେ ଅବକାରୀ କାର୍ଯ୍ୟାଳୟରେ ବି ଭୟାବହ ଅଗ୍ନିକାଣ୍ଡ। ସେପଟେ ଖୋର୍ଦ୍ଧା ମହୁଲ ବଜାରରେ ପୋଡ଼ି ପାଉଁଶ ହୋଇଗଲା ସଉଦା ଦୋକାନ। କେନ୍ଦୁଝରରେ ଜଳୁଛି ଜଙ୍ଗଲ। 360ଟି ସ୍ଥାନରେ ନିଆଁ ଲାଗିଥିବା କହିଲେ ଡିଏଫ୍ଓ। ବିଭିନ୍ନ କାରଣରୁ ଲୋକମାନେ ନିଆଁ ଲଗାଉଥିବା ସୂଚନା। ସଚେତନ କରିବା ସହିତ ନିଆଁ ଲିଭାଉଛି ବନ ବିଭାଗ। ସେନା ପାଇଁ ଆସିଲା ହାଲକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଭେଦ କରିପାରିବ ନାହିଁ ସ୍ନାଇପରର 6 ଗୁଳି। ଦେଶରେ ପ୍ରଥମ ଥର ପାଇଁ ବିକଶିତ କଲା ଡିଆରଡିଓ।